ସମାଜସେବୀ ବସନ୍ତ ବେହେରାଙ୍କ ସ୍ମୃତି ସଭା। ସମାଜସେବୀ ବସନ୍ତ କୁମାର ବେହେରାଙ୍କ ଏକାଦଶାହ ଅବସରରେ କଟକ ସଦର ଥାନା ଅନ୍ତର୍ଗତ ପାଇକସାହି ଗ୍ରାମରେ ଏକ ସ୍ମୃତିଚାରଣ ସଭା ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, କାଶୀନାଥ ମଲ୍ଲିକ, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ, ବିକ୍ରମ ଶତପଥୀ, ଆଡଭୋକେଟ୍ ବଦ୍ରିନାରାୟଣ ମହାପାତ୍ର, ପ୍ରଦୀପ ମହାପାତ୍ର, ସନ୍ତୋଷ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବସନ୍ତ ବେହେରାଙ୍କ ସ୍ମୃତିଚାରଣ କରିଥିଲେ। ପାଇକସାହି ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନକାନ୍ତ ସେନାପତି ଏବଂ ମହାବୀର ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଶ୍ରୀ ନଳିନ କୁମାର ସେନାପତି, ସମ୍ପାଦକ, ଜୟ ମହାବୀର ଗ୍ରାମ୍ୟ ଉନ୍ନୟନ କମିଟି ଏବଂ ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତିର ଜଣେ ବରିଷ୍ଠ ସଦସ୍ୟ। ଆଜି ସ୍ୱର୍ଗତ ବସନ୍ତ ବେହେରାଙ୍କ ଏକାଦଶ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଜୟମଙ୍ଗଳା ରାମଲୀଳା ପ୍ରଚାର ସମିତି, ହରପାର୍ବତୀ ପୂଜା କମିଟି ଏବଂ ଜୟ ମହାବୀର ଯୁବକ ସଂଘ ତରଫରୁ ଆଜି ଆୟୋଜନ କରାଯାଇଥିଲା। ଆମର ଅନୁରୋଧ କ୍ରମେ କଟକ ରାମଲୀଳା ପ୍ରଚାର ସମିତି ମାରୁତି ମଣ୍ଡପର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବତନ କର୍ପୋରେଟର କୌଶିକ ଜେନା, ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ ଏବଂ ଗୋପାଳପୁର ଠାରୁ ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ଗ୍ରାମର ମୁରବୀ ଏବଂ ଶ୍ରୀ ଶ୍ରୀ ରାଧାରମଣ ସେବାକୁଞ୍ଜ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ରାଜା ନାରାୟଣ ରାଉତ ମଧ୍ୟ ଏହି ସଭାରେ ସହଯୋଗ କରିଥିଲେ, ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବସନ୍ତ ଦାଦା କହିବାକୁ ଗଲେ ଏକ ବ୍ୟକ୍ତି ନଥିଲେ, ଏକ ଅନୁଷ୍ଠାନ ଥିଲେ। ତାଙ୍କର ଗାଁକୁ ଭଲ ପାଇବା ନୀତି ଏତେ ଭଲ ଥିଲା ଯେ ସମସ୍ତ ପରିବାରକୁ ସେ ନିଜର ପରିବାର ବୋଲି ଗ୍ରହଣ କରିଥିଲେ। ସରକାରୀ ଚାକିରି କରିଥିଲେ ମଧ୍ୟ ତାଙ୍କର ଚାକିରି ସମୟରେ ଅଫିସରେ ଜଏନ୍ କରିବା ପରେ ଗାଁର ସୁଖ ଦୁଃଖ ଯଦି କାହାର କ'ଣ ଥାଏ, ସେ ଆମମାନଙ୍କୁ ସବୁବେଳେ ଫୋନ୍ କରନ୍ତି ଏବଂ ଘରକୁ ଆସିଲେ ମଧ୍ୟ ଘରକୁ ଡକାଇ ଗାଁ ବିଷୟରେ ଆଲୋଚନା କରନ୍ତି, କିଭଳି ଗାଁ ଲୋକଙ୍କର ସୁରୁଖୁରୁରେ ଚଳିବେ ଏବଂ ଗାଁର ଲୋକମାନେ ଶାନ୍ତିରେ ରହିବେ, ଏ ଦିଗରେ ସବୁଠୁ ସଚେତନ ଥିଲେ। ସାମାଜିକ କର୍ମରେ ସବୁବେଳେ ସହଯୋଗ କରୁଥିଲେ। ଗାଁର ବିଭିନ୍ନ ଅନୁଷ୍ଠାନ ରହିଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ବସନ୍ତ ଦାଦା ସବୁବେଳେ ତତ୍ପର ଥାଆନ୍ତି ଏବଂ ସବୁବେଳେ ଆମର ମାର୍ଗଦର୍ଶକ ଭାବରେ କାମ କରିଥାନ୍ତି। ଯେକୌଣସି ଅସୁବିଧା ସୁବିଧା ହେଲେ ବି ତାଙ୍କ ତରଫରୁ ସେ ଅନେକ ଜିନିଷକୁ ସଜାଡ଼ି ଦେଉଥିଲେ। ତା ସହିତ ଆର୍ଥିକ ସାହାଯ୍ୟ ମଧ୍ୟ ଭଲ କରୁଥିଲେ ଅନୁଷ୍ଠାନକୁ ଏବଂ ସମସ୍ତ କାର୍ଯ୍ୟକୁ ଏକଧାରାରେ ନେବା ଏବଂ ସମସ୍ତଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ତାଙ୍କର ଗୋଟାଏ ଏକ ଅନ୍ୟତମ ଉଦ୍ଦେଶ୍ୟ ରହିଥିଲା। ସମସ୍ତେ ତାଙ୍କୁ ରାମଚନ୍ଦ୍ର ତାଙ୍କର ଅପାର କୃପାରୁ ତାଙ୍କର ଏ ଶୋକାକୁଳ ପରିବେଶ ମଧ୍ୟ ତାଙ୍କର ପରିବାରର ସଦସ୍ୟମାନଙ୍କର ଚଲାପଥ।
ନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ। ଆଜି ବସନ୍ତ ବେହେରାଙ୍କର ଏକାଦଶ ଅବସରରେ ସ୍ମୃତିଚାରଣ ସଭାର କାର୍ଯ୍ୟକ୍ରମ ଜୟ ମହାବୀର ଗ୍ରାମ୍ୟ ଉନ୍ନୟନ କମିଟି ପାଇକସାହି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ଅଞ୍ଚଳରୁ ବିଶେଷ ଭାବରେ 56 ନମ୍ବର ୱାର୍ଡ଼ରୁ ପୂର୍ବତନ କର୍ପୋରେଟର ସଞ୍ଜୟ ବରାଳ, ପୂର୍ବତନ ସରପଞ୍ଚ ପୀତବାସଠୁ ଆରମ୍ଭ କରି ଡାହାଳିଆବା ପୂଜା କମିଟିର ସଭାପତି ଆଡ଼ଭୋକେଟ୍ ବଦ୍ରି ଭାଇଠୁ ଆରମ୍ଭ କରି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଆଜି ଏକ ଶୋକର ଛାୟା ସୃଷ୍ଟି ହେଇଛି। ଏଇଥିପାଇଁ ବସନ୍ତ ବେହେରା ଏକ ଯୁବ ସମାଜସେବୀ ଥିଲେ। ସରକାରୀ ଚାକିରିରେ ଥାଇ ମଧ୍ୟ ଅଞ୍ଚଳବାସୀଙ୍କ ପାଇଁ, ରାମଲୀଳା ଅନୁଷ୍ଠାନ ପାଇଁ ସେ ବ୍ୟକ୍ତିଗତ ଭାବରେ ଯେତିକି ତାଙ୍କ ଜୀବନରେ ଯଥାରୀତି କର୍ତ୍ତବ୍ୟ ଥିଲା ତାଙ୍କର, ନିଶ୍ଚିତ ଭାବରେ ଭାବୁଛି ତାଙ୍କ ପ୍ରତି ଯେଉଁ ଲୋକଙ୍କର ଆସ୍ଥା, ଲୋକଙ୍କର ଭଲ ପାଇବା, ଆଜି ଶୋକ ସଭାରେ ବା ସ୍ମୃତିଚାରଣ ସଭାରେ କଟକ ରାମଲୀଳା ପ୍ରଚାର ଆରମ୍ଭ କରି ଏବଂ ଗୋପାଳପୁରଠାରୁ ଆରମ୍ଭ କରି ଫୁଲନଖରା ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠାନ, ସମସ୍ତ ଗ୍ରାମ କମିଟିର ସଭାପତିମାନେ ଉପସ୍ଥିତ ରହି ତାଙ୍କର ଆତ୍ମାର କେମିତି ସଦ୍ଗତି ହେବ ଏବଂ ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଆଜି ତାଙ୍କ ସ୍ମୃତିଚାରଣ ସଭାରେ ସମସ୍ତେ ମତବ୍ୟକ୍ତ ରଖିଥିଲେ।
ଚୌଧୁରୀ କାଶୀନାଥ ମଲ୍ଲିକ, ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, ଅଲ୍ ଓଡ଼ିଶା ରାମଲୀଳା କମିଟିର ସଭାପତି। ଆଉ ଏବେ ମଧ୍ୟ ଆମେ ସର୍ବାଧିକାରୀ 25 ଦିଗବାଗ ପକ୍ଷରୁ ହେଇଛୁ। ଆଉ ମୁଁ ଯେତିକି ଜାଣିଛି, ଆମର ରାମଲୀଳା କମିଟିର ତ ସବୁ ସଭ୍ୟମାନେ ମାରୁତି ମଣ୍ଡପରୁ ଆସିଛନ୍ତି ଏଠାକୁ। ବସନ୍ତ ବାବୁ ସାଙ୍ଗରେ ଆପାତତଃ 20 ବର୍ଷ ପୂର୍ବରୁ ସମ୍ପର୍କ ଥିଲା, ପୁରୁଣା ସମ୍ପର୍କ ଥିଲା। ଆମେମାନେ ଯେତେବେଳେ ଏ କାର୍ଯ୍ୟକ୍ରମକୁ ଆସୁ, ତାଙ୍କର ଗୋଟିଏ ଚିନ୍ତା ସେ ସରକାର ଚାକିରିରେ ଚାକିରି ଥିଲାବେଳେ ମଧ୍ୟ କେମିତି ଗ୍ରାମର ଉନ୍ନତି ହେବ, ସମସ୍ତଙ୍କ ଭିତରେ ସଦ୍ଭାବ ସୃଷ୍ଟି ହେବ ଏବଂ ସମସ୍ତେ ଗୋଟିଏ ଭାଇଚାରା, ମାନେ ହୃଦୟରୁ ଯେଉଁ ଭାଇଚାରା ସୃଷ୍ଟି କରିବା କଥା, ତାଙ୍କ ଭିତରେ ସେ ନିହିତ ଥିଲା। ସେ ସବୁବେଳେ ଚାହୁଁଥିଲେ କେମିତି ଆମ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଉ ଏବଂ କଟକ ସହର କ'ଣ, ସାରା ରାଜ୍ୟର ସମସ୍ତଙ୍କୁ ଭାଇଚାରା ଭିତରେ ଗୋଟିଏ ସୂତ୍ରରେ ରଖି ଗ୍ରାମ, ଜାତି, ଦେଶର ମଙ୍ଗଳ ପାଇଁ ତାଙ୍କର ଅତି ବୃହତ ଚିନ୍ତା ଥିଲା। ତେଣୁ ସେ ନମସ୍ୟ ପୁରୁଷ। ଆଜି ତାଙ୍କୁ ଆମେ ରାମଲୀଳା କମିଟି ପକ୍ଷରୁ ଏବଂ ଗ୍ରାମ କମିଟି ପକ୍ଷରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ମୁଁ ବି ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ସେ ଆଉ ଥରେ ଅବତୀର୍ଣ୍ଣ ହେଇ ଏହି ଧରାପୃଷ୍ଠରେ ଏହିପରି ପ୍ରଭୁଙ୍କ କାର୍ଯ୍ୟରେ ଲାଗନ୍ତୁ, ଏହି ଆମର କାମନା।
କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।